ପରିବା କିଣିଲେଣି ମମତା ଦିଦି। ବଙ୍ଗରେ ବିଜୟ ପାଇଁ ନେତା ଲଗାଇଲେ କି ଚାଲ୍? ଭୋଟରଙ୍କୁ ପ୍ରଭାବିତ କରିବାକୁ ମମତା କଲେ ମୋଦିଙ୍କୁ ଫଲୋ। ପରିବା ହାଟରେ ମମତା ବାନାର୍ଜୀ। ବିଜୟ ପାଇଁ ମମତା ଏବେ କରୁଛନ୍ତି ମୋଦିଙ୍କୁ ଫଲୋ। ପରିବା ହାଟ ବୁଲି ବୁଲି ପରିବା କିଣି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇ ଭୋଟ ହାତେଇବାକୁ ଦିଦିଙ୍କ ନୂଆ ପ୍ଲାନ୍। ବିଜୟ ପାଇଁ ନେତା ଏବେ ସାଧାରଣ ଜୀବନ ଜୀଇବା ଆରମ୍ଭ କରିଛନ୍ତି। ନିକଟରେ ମୋଦି ପଶ୍ଚିମବଙ୍ଗରେ ନିର୍ବାଚନ ରାଲି ସମୟରେ 10 ଟଙ୍କା ଦେଇ ଝାଲମୁଢ଼ି ଖାଇ ଚର୍ଚ୍ଚାକୁ ଆସିଥିଲେ। ସାରା ଦେଶରେ ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉ ଏବେ ମମତା ଦିଦିଙ୍କୁ ପରିବା ହାଟରେ ଦେଖି ଜନତା ଚମକି ପଡ଼ିଛନ୍ତି। ହେଲେ ଲୋକେ କହୁଛନ୍ତି, ଏହା ହେଉଛି ନିର୍ବାଚନ ଚାଲ। ଭୋଟ ପାଇଁ ଜନତାଙ୍କୁ ପ୍ରଭାବିତ କରି ଭୋଟ ହାତେଇବାକୁ ନେତା ନେତ୍ରୀ ଏବେ ପଶ୍ଚିମବଙ୍ଗରେ ସାଧାରଣ ଲୋକଙ୍କ ଭଳି ଦେଖାଇ ହେଉଛନ୍ତି। ତେବେ ଦିନକୁ ଦିନ ବଙ୍ଗରେ ରାଜନୀତି ତାତି ବଢୁଛି। ବିଜେପି ଓ ଟିଏମସି ଭିତରେ ଜୋରଦାର ଲଢ଼େଇ ହେଉଛି। ଏଥର ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇ ମମତାଙ୍କୁ ଗାଦିଚ୍ୟୁତ କରିବାକୁ ମୋଦି ଜାନ୍ ଲଗାଇ ଦେଇଛନ୍ତି। ସେପଟେ ନିଜ ଗାଦି ବଞ୍ଚାଇ ରଖି ପୁଣି ଥରେ ବିଜୟର ଧ୍ୱଜା ଉଡ଼ାଇବାକୁ ମମତା ବାନାର୍ଜୀ ବ୍ଲୁପ୍ରିଣ୍ଟ ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ସାରା ଦେଶର ନଜର ପଶ୍ଚିମବଙ୍ଗ ନିର୍ବାଚନ ଉପରେ। ବିଧାନସଭା ନିର୍ବାଚନକୁ ରାଜ୍ୟରେ ରାଜନୈତିକ ଉଷ୍ମତା। ଠିକ୍ ଏହି ସମୟରେ ରାଜନେତାମାନେ ନିଆରା ମନୋଭାବ ଦେଖାଇଛନ୍ତି। ମୋଦିଙ୍କ ବଙ୍ଗ ଗସ୍ତ ସମୟରେ ସ୍ଥାନୀୟ ଦୋକାନକୁ ଯାଇ ଝାଲମୁଢ଼ି ଖାଉଥିବାର ଭିଡିଓ ସମସ୍ତଙ୍କୁ ଚକିତ କରିଥିଲା। ଆଉ ଏବେ ରାଲିରୁ ଫେରିବା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହଠାତ୍ କୋଲକାତାର ଭବାନୀପୁର ଅଞ୍ଚଳର ପରିବା ମାର୍କେଟ ପରିଦର୍ଶନ କରିଥିଲେ। ଗସ୍ତ ସମୟରେ ସେ ପନିପରିବା ଏବଂ ଫଳ କିଣି ଲୋକଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ମୁଖ୍ୟମନ୍ତ୍ରୀ ସମୟ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀର ପନିପରିବା ବଜାର ପରିଦର୍ଶନ କରନ୍ତି। କିନ୍ତୁ ଏହି ଗସ୍ତକୁ ବିଶେଷ ବୋଲି ବିବେଚନା କରାଯାଇଛି, କାରଣ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାଲମୁଢ଼ି ପରେ ଦିଦିଙ୍କ ପରିବା ଦୋକାନ ବୁଲା ସହିତ ମେଳ ଖାଉଛି। ବଜାରରେ କିଣିବା ସମୟରେ ସେ ତାଙ୍କ ଟୋକେଇରେ ସବୁଜ ପନିପରିବା ସହିତ ଫଳ ମଧ୍ୟ ରଖିଥିଲେ। ଲୋକମାନେ ବଜାରରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ବହୁତ ଉତ୍ସାହିତ ହୋଇଥିଲେ। ଲୋକମାନେ ତାଙ୍କର ଫଟୋ ମଧ୍ୟ କ୍ଲିକ୍ କରିଥିଲେ। ତେବେ ପାଖେଇ ଆସୁଛି ସମୟ, ବଙ୍ଗରେ ହେଉଛି ରାଜନୀତି ସରଗରମ। କିଏ ଏଥର ବଙ୍ଗରେ ଆସିବ କ୍ଷମତାକୁ, କିଏ କରିବ ରାଜ, ତାହା ଉପରେ ସମସ୍ତଙ୍କ ନଜର।